ବ୍ୟାସନଗର ସହର ସେଲିବ୍ରେସନ ମଣ୍ଡପ ପରିସରରେ ଆଜି ଭାରତୀୟ ଡାକ ବିଭାଗ ପକ୍ଷରୁ ଯାଜପୁର ପୋଷ୍ଟାଲ ଡିଭିଜନ ଆନୁକୂଲ୍ୟରେ ଏକ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ମେଳା ଆୟୋଜିତ କରାଯାଇଛି। ଏହି ମେଳା ଯାଜପୁର ରୋଡ ପୋଷ୍ଟାଲ ବିଭାଗ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ଏହି ମେଳାରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ବେଟି ବଞ୍ଚାଅ ବେଟି ପଢ଼ାଓ ଏବଂ ନିଜ ଶିଶୁ କନ୍ୟାର ଉଚ୍ଚଶିକ୍ଷା ଏବଂ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଭାରତ ସରକାରଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବକ୍ତବ୍ୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ପିଓ ଯାଜପୁର ଡିଭିଜନର ଦେବରାଜ ସେଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ପୌରାଧ୍ୟକ୍ଷଙ୍କ ପ୍ରସ୍ତାବ ଅନୁଯାୟୀ ଯଥାଶୀଘ୍ର ଯାଜପୁର ରୋଡରେ ଡାକ ବିଭାଗ ପକ୍ଷରୁ ଏକ ଏଟିଏମ୍ ଖୋଲିବାର ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ବରିଷ୍ଠ ସାମ୍ବାଦିକ ହାରାଧନ ବାନାର୍ଜୀ ଓ ଆଇନଜୀବୀ ପରମେଶ୍ୱର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଆଜିର ଦୁନିଆରେ ଶିଶୁ କନ୍ୟାଟିଏ ଜନ୍ମ ହେଲେ ବାପା ମା ଓ ପରିବାରର ମୁଣ୍ଡ ବ୍ୟଥାର କାରଣ ପାଲଟିଥାଏ। କାରଣ କନ୍ୟା ରତ୍ନମାନଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯତ୍ନ ନେଇ ବିବାହ ପର୍ଯ୍ୟନ୍ତ ଆର୍ଥିକ ସଙ୍କଟ ଚାପରେ ବାପା ମାଆମାନେ ଧୈର୍ଯ୍ୟହରା ହୋଇପଡ଼ିଥାନ୍ତି। ଏହି ଆର୍ଥିକ ସଙ୍କଟକୁ ଦୂର କରିବାକୁ ଭାରତ ସରକାରଙ୍କ ଦ୍ୱାରା ସୁକନ୍ୟା ସମୃଦ୍ଧି ଯୋଜନା କରାଯାଇଛି। ଏହି ଯୋଜନାରେ 10 ବର୍ଷରୁ କମ୍ ବୟସର କନ୍ୟା ସନ୍ତାନମାନଙ୍କ ନାମରେ ଏକ ଜମା ଖାତା ସର୍ବନିମ୍ନ 250 ଟଙ୍କା ଦେଇ ଖୋଲାଯାଇପାରିବ ଓ ଖାତା ଖୋଲିବା ଦିନଠାରୁ 15 ବର୍ଷ ପର୍ଯ୍ୟନ୍ତ ଜମା କରାଯାଇପାରିବ ଏବଂ 21 ବର୍ଷ ପରେ ସମ୍ପୂର୍ଣ୍ଣ ଜମା ଟଙ୍କା ଉଠାଯାଇପାରିବାର ନିୟମ ରହିଛି। ଏହି ଯୋଜନାରେ କନ୍ୟା ସନ୍ତାନମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଭରି ରହିଥିବା ବକ୍ତବ୍ୟରେ ଅତିଥିମାନେ କହିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଡାକଘର ପଦାଧିକାରୀଙ୍କ ସହ ସମସ୍ତ କର୍ମଚାରୀ ତଥା ବ୍ୟାସନଗର ଅଞ୍ଚଳର ସମସ୍ତ ମହିଳା ସମିତିର ସଦସ୍ୟମାନେ ଉପସ୍ଥିତ ଥିଲେ।
Debaraj Sethi, Superintendent of Post Office, Jajpur Division. ହଁ, ଆଜି ଆମେ ସୁକନ୍ୟା ସମୃଦ୍ଧି ଯୋଜନାର ସ୍ପେଶାଲ ଡ୍ରାଇଭ୍ ଶୁଭାରମ୍ଭ କରିଛୁ ବ୍ୟାସନଗର ଅଞ୍ଚଳରୁ। ଯାଜପୁର ପୋଷ୍ଟାଲ ଡିଭିଜନ ତାର ଯେଉଁ 299 ଲୋକେସନ୍ ଅଛି, ଲୋକେସନରେ ଆଜି ଏକକାଳୀନ ଆଜି ଆମେ ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟ ଖୋଲୁଛୁ କନ୍ୟାରତ୍ନମାନଙ୍କ ନାଁରେ। ଆଉ ଆଜି ଆମେ ଏଇ ବ୍ୟାସନଗର ଅଞ୍ଚଳରେ ଏଡିଏମ୍ ବ୍ୟାସନଗର ସାର୍ ଉପସ୍ଥିତ ଥିଲେ, ଚେୟାରମ୍ୟାନ୍ ବ୍ୟାସନଗର ମ୍ୟୁନିସିପାଲିଟି କର୍ପୋରେସନ୍ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସେ ବି ଉପସ୍ଥିତ ଥିଲେ। ଆଉ ସେମାନେ ବି ଆସ୍ୟୋର୍ଡ଼ କରିଛନ୍ତି ଆମକୁ ସହଯୋଗ କରିବେ। ଜିଲ୍ଲା ପ୍ରଶାସନର ସହଯୋଗିତାରେ ଆମେ ଆଗକୁ ବଢ଼ିବୁ। ଆଉ ଆମେ ଯାଜପୁର ଜିଲ୍ଲାରେ ଆମେ ଆଜି 2000ରୁ ଅଧିକ କନ୍ୟାରତ୍ନମାନଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନାରେ ଆଜିକା ଦିନରେ ଗୋଟିଏ ଦିନରେ ଆମେ ସାମିଲ କରିଛୁ। ଆଗକୁ ଆମେ ଚେଷ୍ଟା ଲକ୍ଷ୍ୟ ରଖିଛୁ ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକରେ ସମାନ ଢଙ୍ଗରେ ଆମେ ପ୍ରଚାର ପ୍ରସାର କରିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ ଆଉ ପ୍ୟାରେଣ୍ଟସମାନଙ୍କୁ ଆମେ କନଭିନ୍ସ କରିବୁ ଆଉ ସେମାନଙ୍କର ଯେଉଁ କନ୍ୟାରତ୍ନମାନଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନାରେ ସାମିଲ କରିବା ପାଇଁ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।